ବାଙ୍କୀ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ସମସ୍ତଙ୍କର ଅତି ପ୍ରିୟ ବରିଷ୍ଠ ସାମ୍ବାଦିକ, ବାଙ୍କୀ ଡମ୍ପଡ଼ା ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ବର୍ତ୍ତମାନର ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଲକ୍ଷ୍ମୀଧର ବେହେରାଙ୍କ ଅକାଳ ବିୟୋଗରେ ସାରା ବାଙ୍କୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଙ୍କୀ ନିର୍ବାଚନ ମଣ୍ଡଳୀର ଆଞ୍ଚଳିକ ପ୍ରେସ୍ କ୍ଲବ ସାମ୍ବାଦିକ ସଂଘ ତରଫରୁ ସ୍ୱର୍ଗତ ଲକ୍ଷ୍ମୀଧର ବେହେରାଙ୍କ ଉଦ୍ଦେଶ୍ୟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ଶୋକସଭା ଏବଂ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଛି। ଏହି ଶୋକସଭାରେ ମହେନ୍ଦ୍ର କୁମାର ବେଉରା, ସନ୍ତୋଷ କୁମାର ପାଣି, ପ୍ରଶାନ୍ତ କୁମାର ସାହୁ ଉପସଭାପତି, ମନୋଜ କୁମାର ସ୍ୱାଇଁ, ପୂର୍ଣ୍ଣେନ୍ଦୁ କୁମାର ନାୟକ, ପ୍ରବୀଣ ପ୍ରଧାନ, ସୁଭାଷ ଚନ୍ଦ୍ର ସାହୁ, ଗୌରାଙ୍ଗ ଚରଣ ରାଉତ, ବିକାଶ ବେହେରା ଆଦି ଯୋଗ ଦେଇଥିଲେ।
ମୁଁ ହେଉଛି ବାରଙ୍ଗ ପ୍ରେସ୍ ଆଞ୍ଚଳିକ ପ୍ରେସ୍ କ୍ଲବର ସଭାପତି ମହେନ୍ଦ୍ର ବାବୁ। ଆଜି ବଡ଼ ଦୁଃଖ ପରିତାପର ବିଷୟ, ଜଣେ ବାଙ୍କିର ବରିଷ୍ଠ ସାମ୍ବାଦିକ ଯେ ସମ୍ବାଦରେ କାର୍ଯ୍ୟରତ ଥିଲେ, ତାଙ୍କ ବିୟୋଗରେ ଆମର ବାଙ୍କୀ ତଥା ବାରଙ୍ଗ ଅଞ୍ଚଳର ଆଖପାଖ ଅଞ୍ଚଳର ସଂଲଗ୍ନ ଥିବା ପଞ୍ଚାୟତ ଗୁଡ଼ିକରେ ଏକ ଶୋକର ଛାୟା ଖେଳି ଯାଇଥିଲା। ତାଙ୍କର ଏ ଯେଉଁ ଅକାଳ ବିୟୋଗ ଶୁଣି ଆମେ ମର୍ମାହତ ଏବଂ ଆମେ ଆମ କ୍ଲବ ତରଫରୁ ଆମେ ତାଙ୍କର ଆତ୍ମା ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିବା ସହିତ ତାଙ୍କ ପରିବାର ବର୍ଗକୁ ସାନ୍ତ୍ୱନା ଦେଇ ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ତାଙ୍କର ପାରିବାରିକ ଜୀବନ ସୁଖ ଶାନ୍ତିରେ କଟୁ, ଏତିକି ଆମର କାମନା। ଜୟ ଜଗନ୍ନାଥ।
ମୁଁ ସନ୍ତୋଷ ପାଣି, ଉପଦେଷ୍ଟା, ଆଞ୍ଚଳିକ ପ୍ରେସ୍ କ୍ଲବ। ଆଜି ବଡ଼ ଦୁଃଖ ବିଷୟ, ଦୁଃଖର ବିଷୟ, ଆମର ଜଣେ ବନ୍ଧୁ ବାଙ୍କିର ଦୀର୍ଘ ଦିନ ଧରି ସାମ୍ବାଦିକତା କରୁଥିଲେ ଏବଂ ବାଙ୍କୀ ଅଞ୍ଚଳର, ବାଙ୍କୀ ଜନମାନସର ସେ ଜଣେ ପ୍ରତିନିଧି ଥିଲେ ଏବଂ ସାରା ବାଙ୍କୀ ଆଜି ଦୁଃଖରେ ମର୍ମାହତ। ତାଙ୍କର ନିରବଚ୍ଛିନ୍ନ ଉଦ୍ୟମ ବାଙ୍କୀ ପାଇଁ, ସଦାବେଳେ ବାଙ୍କୀ ଅଞ୍ଚଳର ସମସ୍ୟାକୁ ପ୍ରଶାସନ ଏବଂ ଶାସକ ଦଳର ଦୃଷ୍ଟି ଆକର୍ଷଣ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଆଜି ଲକ୍ଷ୍ମୀଧର ବାବୁଙ୍କ ଦେହାନ୍ତ ବାଙ୍କୀ ପାଇଁ ଗୋଟିଏ ଶୂନ୍ୟସ୍ଥାନ ସୃଷ୍ଟି କଲା। ସେଭଳି ଜଣେ ନିରଳସ ଏବଂ ନିଷ୍ଠାପର ଜଣେ ସାମ୍ବାଦିକ ମିଳିବା କଷ୍ଟକର ଏବଂ ସେ ଯାହା ବାଙ୍କୀ ପାଇଁ କରିଛନ୍ତି, ତାଙ୍କ ଜୀବଦଶା ଭିତରେ ବାଙ୍କିର ଜନମାନସରେ ସେ ନିହାତି ଏକ ଛାପ ଛାଡ଼ି ଯାଇଛନ୍ତି। ଆମେ ସେଥିପାଇଁ ବାଙ୍କିର ଆମ ସମସ୍ତ ଜନସାଧାରଣ ଆମେ ବହୁତ ମର୍ମାହତ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ତ ନିଶ୍ଚିତ ହେଉଛି ମୁଁ, କାରଣ ସେ ସଦାବେଳେ ପରୋପକାରରେ ଥିଲେ ଏବଂ ଏଇ ଯେଉଁ ଦୁଃଖ, ଭଗବାନ ତାଙ୍କ ପରିବାରକୁ ଧୈର୍ଯ୍ୟ ଏବଂ ଅସୀମ ଶକ୍ତି ଦିଅନ୍ତୁ। ଏଇଭଳି ଏକ ବିପଦପୂର୍ଣ୍ଣ ଅବସ୍ଥାରେ ତାଙ୍କୁ ସହାୟ ହୁଅନ୍ତୁ, ଏତିକି ମୋର ପ୍ରାର୍ଥନା।
କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odisha.